କୋଶଲ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ବ୍ରେକିଂ ନ୍ୟୁଜରେ ଦେଖନ୍ତୁ, ଆଜି ଲୋକଙ୍କ ଦ୍ୱାର ମୁହଁରେ ପହଞ୍ଚୁଛି ପ୍ରଶାସନ। ବୋଡ଼େନ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଏଥିରେ ମୋଟ 81 ଗୋଟି ଅଭିଯୋଗର ଶୁଣାଣି ହୋଇଥିଲା। ଅସହାୟ ରଞ୍ଜିତା ଦଣ୍ଡସେନାଙ୍କୁ ଏହି ଅବସରରେ ରେଡକ୍ରସ ପାଣ୍ଠିରୁ 5000 ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳଙ୍କ ପ୍ରୋତ୍ସାହନରେ ଯୁଧିଷ୍ଠିର ଶର୍ମା ନାମକ ଜନୈକ ବୟସ୍କ ନିରକ୍ଷର ବ୍ୟକ୍ତି ପ୍ରଥମ ଥର ପାଇଁ ଦରଖାସ୍ତରେ ଦସ୍ତଖତ କରିଥିଲେ। ଏହି ଅବସରରେ କର୍ଲାକୋଟରେ ଏକ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ସୃଷ୍ଟି କରିବା ସହ ଜିଲ୍ଲାପାଳ, ଶ୍ରମ ବିଭାଗ ନିଜ ଅଞ୍ଚଳରେ ଗାଁରେ କାମ କରି ପ୍ରବାସୀ ଶ୍ରମିକ ହେବାରୁ ନିବୃତ୍ତ ହେବାକୁ ସଚେତନତା କରିଥିଲେ। ଝିଅ ପାଇଁ ଗଛଟିଏ, ଗର୍ଭସ୍ଥ ଶିଶୁ ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ନବଜାତକ ଶିଶୁଙ୍କ ବାପା ମାଙ୍କୁ ଜିଲ୍ଲାପାଳ ଚାରା ପ୍ରଦାନ କରିଥିଲେ। ଗର୍ଭସ୍ଥ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ଗର୍ଭବତୀ ମା ମାନଙ୍କୁ ଫଳ, ପୁଷ୍ଟିକର ଖାଦ୍ୟ ବଣ୍ଟନ କରାଯାଇଥିଲା। ସୁନାବେଡ଼ା ଅଭୟାରଣ୍ୟ ଖୋଲିଭିତର ଗାଁରେ ବାଘ ଆତଙ୍କ ଖେଳାଇ ଦେଇଛି। ଗାଁରେ ଗୁହାଳରେ ପଶି ବାଘ ଗୋରୁ ଗାଈଙ୍କୁ ଟାଣି ନେଉଛି। ଏଭଳି ସ୍ଥିତିରେ ବନ ବିଭାଗ ତରଫରୁ କୋମନା ଫରେଷ୍ଟର ଏବଂ ୱାଇଲ୍ଡ ଲାଇଫ ୱାର୍ଡେନ ମାୟାଧର ସରାମଙ୍କ ନେତୃତ୍ୱରେ ଏକ ଟିମ୍ ଗାଁକୁ ଗସ୍ତ କରି ସଚେତନତା କରିବା ସହ ବାଘର ଗତିବିଧି ଜାଣିବାକୁ କ୍ୟାମେରା ଖଞ୍ଜିଛନ୍ତି। ଜମି ପାଇଁ ଜନ୍ମକଳା ବାପଙ୍କୁ କାଠ ଫାଳିଆରେ ପିଟି ପିଟି ଶେଷରେ କପଡ଼ାରେ ଗଳାକୁ ଚିପି ମାରିଦେବା ଘଟଣାରେ ବେଲଟୁଙ୍ଗି ଥାନା ପୋଲିସ କୁରୁମୁଣ୍ଡା ଗାଁର ତୁଳାରାମ ବରିହାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ବାଗବାହାଲ ଗାଁରେ ଜଣେ ମହିଳା ଦାଦନ ଶ୍ରମିକ ଇଟା ଭାଟିରେ ପୋଡ଼ି ଜୀବନ ଯନ୍ତ୍ରଣା ସହ ସଂଘର୍ଷ କରୁଛନ୍ତି। ମହିଳାଙ୍କ ନାମ ସାଇବେନୀ ବେମାଲ। ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସାଇବେନୀ। ଜିଲ୍ଲାରୁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ପରିବାର ଲୋକ ଲୁଚି ଛପି ଦାଦନ ଖଟି ଯାଉଛନ୍ତି। ପରବର୍ତ୍ତୀ ସମୟରେ ନାନାଦି ନିର୍ଯାତନା ପାଇ ଜୀବନ ହାରୁଛନ୍ତି। ହେଲେ ଏହି କାମ ଯେ ନିଜ ଘରେ, ଗାଁରେ ମଧ୍ୟ କରିପାରିବେ, ସରକାରୀ ସହାୟତା ପ୍ରୋତ୍ସାହନ ରାଶି ଯେ ଏଠାରେ ବି ମିଳୁଛି, ଏହା ବୋଡ଼େନ ବ୍ଲକ ମହାରାଜୋର ଗାଁକୁ ଯାଇ ଆପଣମାନେ ଦେଖନ୍ତୁ। ସେଠାରେ ଯୋଗେଶ୍ୱର ରଣା ଦାଦନରୁ ସ୍ୱାଭିମାନର ଯାତ୍ରା କରୁଛନ୍ତି। ନିଜର କୌଳିକ ବୃତ୍ତି ମାଠିଆ ତିଆରି ଭଳି ହସ୍ତଶିଳ୍ପକୁ ଗୁରୁତ୍ୱ ଦେଇ ସରକାରୀ ପ୍ରୋତ୍ସାହନ ନେଇ ଆହୁରି 30 ପରିବାରଙ୍କୁ ରୋଜଗାର ଦେଇ
ଆମ ଗାଁର ବି ଦାଦନ ଖଟବାର୍ ଲାଗି ବି ସବୁ କମିଗଲାନ, ଆର୍ ନାହିଁ। ସେନୁ ମୁଇଁ ବି ଶିଖିକରି MCM ହେନି। MCM ହେଇକରି ମୁଇଁ ବି 30 ଜଣକେ ଟ୍ରେନିଂ କରୁଛେଁ। ତିନ୍ ଜାଗାନେ 3 ବର୍ଷ ଟ୍ରେନିଂ କରୁଛେଁ।
କାଣା କାଣା କରୁଛ?
ଆଜ୍ଞା, ହାତୀ, ଘୋଡ଼ା, ଦୀପ, ବୋତଲ, ପ୍ଲେଟ୍ ଆଉ କଢ଼େଇ, ମାଂସ ହାଣ୍ଡି, ଏଇଟା ଆମେ ସବୁ ତିଆରି କରି ଆମେ ଭୁବନେଶ୍ୱର ବି ନଉଛୁଁ, ପୁରୀ ଯାଉଛୁଁ। ଏକ୍ଜିବିସନ୍ ମାନେ ଆମର ଯେନ୍ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ନେ ବି ହଉଛେ, ସେନେ ବି ଆମେ ଯାଇକରି ବିକି କରି ଆମେ ଦୁଇ ପଇସା ରୋଜଗାର କରି ପାରୁଛୁଁ। ସେନୁ ଆମେ ସମସ୍ତେ ମିଶିକରି ଭାଗ ବଣ୍ଟନ କରି କରି ସବୁ ଚଲୁଛୁ ଆଜ୍ଞା। ତା
ଆଉ ବିଶେଷ କରି ତମର ଏଇ ଯେନ୍ ସାମଗ୍ରୀ ଭିତରେ କେନ୍ଟା ବେଶୀ ଲୋକମାନେ କିଣିବାକୁ ଚାହୁଁଛନ୍ତି?
ଦେଖ, ଆମର ଇଛନ୍ ଘର ସଜା ସାମଗ୍ରୀ ବି ହଉଛେ, କେନ୍ କଢ଼େଇ, ମାଂସ ହାଣ୍ଡି, କେନ୍ ପେନ୍ ବିଆ ଜଗ୍, ଗ୍ଲାସ୍, ଏଇଟା ଆମେ ବି ନଉଛନ୍। ସବୁ ପ୍ରକାର ବନୁଛେ, ସବୁ ପ୍ରକାର ବି ଲୋକମାନେ ନଉଛନ୍।
ଯେନ୍ଟାକି ପ୍ଲାଷ୍ଟିକରେ ବ୍ୟବହାର ହଉଥିଲା, ଏବେ
ପ୍ଲାଷ୍ଟିକରେ ବ୍ୟବହାର ହଉଥିଲା, ଆମକେ ଦେହକେ ଖରାପ କରୁଥିଲା। ହେଲେ ଆମର ମାଟି ଜିନିଷ ତିଆରି ହବ ବୋଲିକରି ଆମର କଲେକ୍ଟର ସାର୍ ବି କହୁଛନ୍ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟର। ଆର୍ ମୁଇଁ ବି ହେନେ ଯାଇକରି କଲେକ୍ଟର ସାଙ୍ଗେ ମୁଇଁ କଥା ବି ହେଇପାରିଛେଁ, ପ୍ରାଇଜ୍ ବି ପାଇପାରିଛେଁ।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝାଡ଼ାବାନ୍ତି ଭଳି ରୋଗ ବ୍ୟାପିବାରେ ଲାଗିଛି। ଏସବୁ ପ୍ରତି ଆଗୁଆ ଆମକୁ ସଚେତନ କରିବାକୁ ହେବ। ଏଥିପାଇଁ ଜିଲ୍ଲାପାଳ ମଧୁସୂଦନ ଦାସ ନିଜେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଚାନକ ପରିଦର୍ଶନ କରୁଛନ୍ତି। ରୋଗୀମାନଙ୍କ ସହ ସିଧାସଳଖ ବାର୍ତ୍ତାଳାପ କରି ସେମାନଙ୍କ ଅସୁବିଧା ବୁଝିଛନ୍ତି। ଡାକ୍ତରମାନଙ୍କୁ ମଧ୍ୟ ପ୍ରତିଟି ମୁହୂର୍ତ୍ତରେ ସଜାଗ ଏବଂ ତତ୍ପର ହେବାକୁ ପରାମର୍ଶ କରିଛନ୍ତି। ଜିଲ୍ଲାର ଶ୍ରେଷ୍ଠ ପ୍ରଧାନ ଶିକ୍ଷକ ଭାବେ ମୁଣ୍ଡାପଡ଼ା ହାଇସ୍କୁଲ ପ୍ରଧାନ ଶିକ୍ଷକ ପତିତପାବନ ସାହୁ ବିକାଶ ମେଳାରେ ପୁରସ୍କୃତ ହୋଇଥିବା ବେଳେ ତାଙ୍କୁ ବିଦ୍ୟାଳୟ ପରିସରରେ ମଧ୍ୟ ଅଞ୍ଚଳବାସୀ ଏକ ଭବ୍ୟ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା କରିଛନ୍ତି। ବିଜେପି ଶାସନ କାଳରେ ବିଭିନ୍ନ ପ୍ରକାର ବ୍ୟତିକ୍ରମ କରିଥିବା ଅଭିଯୋଗ ଆଣି ପ୍ରତିବାଦ କରି ଜୁନ 25 ତାରିଖ ଦିନ ଆନ୍ଦୋଳନ ଡାକରା ଦେଇଛି ବିଜେଡି ଯୁବ ଛାତ୍ର ଜନତା ଦଳ। ଛାତ୍ର ନେତା କଣ କହୁଛନ୍ତି, ଶୁଣନ୍ତୁ।
ବିଜେପି ସରକାର ଅଛି, ଇ ସରକାରରେ ଲ ଆଣ୍ଡ ଅର୍ଡର ପୁରା ଭୁଶୁଡ଼ି ପଡ଼ିଛି।
ଆପଣ ବିଗତ କାଲି ଦେଖିଥିବେ ନ୍ୟୁଜ୍, ଆମେରିକା କେନ୍ ପ୍ରକାର ଷ୍ଟେଟମେଣ୍ଟ ଦେଲା ଯେ ଓଡ଼ିଶାକେ ଯିବାର ଅଛି ବେଲେ, ଇଣ୍ଡିଆକେ ଯିବାର ଅଛି ବୋଲେ ଓଡ଼ିଶା ନୁ ବଚି କରି ଥିବ ବୋଲିକି ତାଙ୍କର ନାଗରିକ ମାନକେ ସେ ଆମେରିକା ଇନଷ୍ଟ୍ରକ୍ସନ ଦେଲା। ଇତାର ଦୁର୍ଭାଗ୍ୟଜନକ ଆଉ ଲଜ୍ଜାଜନକ ବିଷୟ ଆମର ପାଇଁ କିଛି ନାଇଁ ହେଇପାରେ। ବିଗତ 24 ବର୍ଷ ସରକାର ଏଇ ପ୍ରକାର କଥା ଆମେ ନାଇଁ ଶୁଣିଥାଇ। ସୁଶାସନ କରିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜିର ଆମର ପ୍ରେସମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ନାରୀମାନଙ୍କର ପ୍ରତି ଯେନ୍ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଗଣଦୁଷ୍କର୍ମ, ଅପହରଣ, ହତ୍ୟା ଉଦ୍ୟମ ଯେନ୍ ହଉଛେ, ତାର ବିରୋଧରେ ଆମେ ଆଜି ପ୍ରେସମିଟ୍ କରିଛୁ। ଆଗାମୀ ଦିନରେ, ଆଗାମୀ ଜୁନ 25 ତାରିଖରେ ଆମେ ଗୋଟେ ବିଶାଳ ଛାତ୍ର ସଂଗଠନ ତରଫରୁ ଛାତ୍ର ଆନ୍ଦୋଳନ ହେବା, ଯୁବ ଆନ୍ଦୋଳନ ହେବା। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଅଟୋନମସ୍ କଲେଜ, ୟୁନିଭର୍ସିଟିକେ ଆମେ ବନ୍ଦ କରମୁ, ସମ୍ପୂର୍ଣ୍ଣ ଭାବେ କଳା ବେଶ ଧାରଣ କରମୁ ଏବଂ ଆମେ ପିକେଟିଂ କରମୁ, କ୍ଲାସ ବର୍ଜନ ହେବା, ରୋଡ ରାସ୍ତା ଜାମ୍ ହେବା।
ମା ବାପା ଦୁହେଁ ସ୍ୱପ୍ନ ଦେଖିଥିଲେ ଯେ ପୁଅ ଦିନେ ଡାକ୍ତର ହେବ, ନୂଆପଡ଼ା ଭଳି ଏକ ଉପାନ୍ତ ଜିଲ୍ଲାର ଲୋକଙ୍କ ସେବା କରିବ। ତାହା ଆଜି କରି ଦେଖାଇଛନ୍ତି ନୂଆପଡ଼ା ଜିଲ୍ଲା ଖରିଆରୋଡ ନିବାସୀ ଗୋପାଳ ଚନ୍ଦ୍ରକାର ଏବଂ ମୋନିକା ଚନ୍ଦ୍ରକାରଙ୍କ ପୁଅ ସଂକଳ୍ପ। ନିକଟରେ ପ୍ରକାଶିତ ନିଟ୍ ଏକ୍ଜାମ ଫଳାଫଳରେ କୃତକାର୍ଯ୍ୟ ହୋଇ ଜିଲ୍ଲାର ନାଁ ରଖିଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ କିଛି ଶୁଣିବା। କୋଶଲ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆମେ କୋଶଲ 24 ଲାଇଭ୍ ତରଫରୁ ଚେଷ୍ଟା କରିଛୁ ନିଟ୍ ଅଲ୍ ଇଣ୍ଡିଆ ଯେନ୍ ମେଡିକାଲ ଏଣ୍ଟ୍ରାନ୍ସ ଟେଷ୍ଟରେ ଆମର ନୂଆପଡ଼ା ଭଳିଆ ଉପାନ୍ତ ଜାଗାରୁ ଯେନ୍ ପ୍ରତିଭା ମାନେ ଆସିଛନ୍, ଆଗକେ ଉଭରିକିରି ଆସିଛନ୍, ତାଙ୍କର ଘରକେ, ତାଙ୍କର ଜାଗାକେ, ତାଙ୍କର ମୋଟୋ, ତାଙ୍କର ବେସ୍କେ ଜାଣବାର ଲାଗି ଚାହିଁଛୁ ଆଉ ପରବର୍ତ୍ତୀ ପିଢ଼ିକେ ଗୋଟେ ବାର୍ତ୍ତା ଦେବାର ପ୍ରୟାସ ଆମେ ଜାରି ରଖିଛୁ। ଆଜି ଆମେ ଖରିଆ ରୋଡରେ ଗୋପାଳ ଚନ୍ଦ୍ରକାର ଆଜ୍ଞା, ଜଣେ ଟିଚର, ତାଙ୍କର ପୁଅ ନିଟ୍ କ୍ରାକ୍ କରିଛନ୍, ସଂକଳ୍ପ ଚନ୍ଦ୍ରକାର, ତାଙ୍କର ଘରକେ ଆସିଛୁ। ସଂକଳ୍ପ ବାବୁ, ସ୍ୱାଗତ ଅଛି ଆମର ଚ୍ୟାନେଲ ତରଫରୁ।
Thank you sir.
ଆଚ୍ଛା, ଆପଣ ଯେନ୍ ଇଏ ରିଜଲ୍ଟ ବାହାରିଲା ପରେ ଆପଣଙ୍କର ପ୍ରତିକ୍ରିୟା କାଣା ଅଛି? କାଣା ମାନେ କେନ୍ତା ଲାଗିଲା ଆପଣଙ୍କୁ?
ମତେ ରେଜଲ୍ଟ ଦେଖିକିନା ଖୁବ୍ ଖୁସି ଲାଗଲା। ଯେତେ ମୁଁ ଭାବୁଥିଲି ତାଠୁ ଟିକେ କମ୍ ଆସିଛି, କିନ୍ତୁ ସେ ଯୋଉ ପେପରଟା ହାର୍ଡ ହେଲା, ତା ପାଇଁ ମାର୍କଟା କମିଗଲା, କିନ୍ତୁ ର୍ୟାଙ୍କଟା ଠିକ୍ ହିଁ ଆସିଛି। ଆଉ ଟିକେ ବଢିଗଲେ ଭଲ ହେଇଥାନ୍ତା।
ଆଚ୍ଛା, କେତେ ଘଣ୍ଟା ପରିଶ୍ରମ କରୁଥିଲା ଏଥିଲାଗି?
11 12 ଷ୍ଟାର୍ଟିଂରେ ଟିକେ କମ୍ ହେଇଥିଲା, ଏମିତି 3 ଘଣ୍ଟା ଦିନକୁ, 4 ଘଣ୍ଟା ଦିନକୁ। ତାପରେ ଯେତେବେଳେ ଏକ୍ଜାମ ପାଖକୁ ଆସିଲା, 6 ଘଣ୍ଟା, 8 ଘଣ୍ଟା।
ହଁ, ପ୍ରାଇମେରୀ ସ୍କୁଲିଂଟା କେନ ଆରମ୍ଭ କରୁଥିଲ?
କ୍ଲାସ୍ 1 ଟୁ 5, କ୍ଲାସ୍ 1 ଟୁ 5 ମୁଁ ଜ୍ୟୋତି ଖରିଆରରେ ପଢିଛି, 5 ଟୁ 10 ନବୋଦୟ ଆଉ ତାର ବୋର୍ଡ ନୂଆପଡ଼ା, ଆଉ 11 12 ମୁଁ ଓଡ଼ିଶାର ଯୋଉ ଭୁବନେଶ୍ୱରରେ ଓଡିଏମରେ ପଢିଛି।
ଆଚ୍ଛା, ଏଇଟା ଆପଣଙ୍କର ବୋଧେ ଫାଷ୍ଟ ଆଟେମ୍ପ୍ଟ?
ହଁ, ପୁରା ମାନେ ଡ୍ରପ୍ ନାହିଁ।
ଆଉ ନିଟ୍ ସାଙ୍ଗରେ ଆଉ କାଣା ଏକ୍ଜାମ?
ନିଟ୍ ସହିତ ମୁଁ ନିଟ୍ ଦେଇଥିଲି ଆଉ ଜେଇଇ ମେନ୍ସ ଦେଇଥିଲି, ଜେଇଇ ଆଡଭାନ୍ସ ଦେଇଥିଲି। ଜେଇଇ ମେନ୍ସରେ 98 ପରସେଣ୍ଟାଇଲ ଆସିଛି ଆଉ ଆଡଭାନ୍ସରେ ଆସିଛି 12,000 ର୍ୟାଙ୍କ।
ଆଚ୍ଛା, ଡାକ୍ତର ହେବା ଲାଗି ଚିନ୍ତା କରୁଛ?
ହଁ।
କାଁ ଯେ ଡାକ୍ତରଟାକେ ମାନେ ଭାବି ନେଇଛ?
ଡକ୍ଟର ହେବାକୁ ମୁଁ କାରଣ ଡକ୍ଟର ପାଇଁ ହିଁ ପଢିଥିଲି ମୁଁ 11 12। ସେ ଯୋଉ ମେନ୍ସଟା ତ ମୁଁ ସାଇଡରେ ଦେଇଥିଲି, ପାଇଗଲି ବୋଲି।
ଆଚ୍ଛା, ଡାକ୍ତର ହେବାଟା ତମର ନିଜର ଇଚ୍ଛା କି ଘର ମାନେ ପ୍ରେସର ଅଛି?
ମୋ ନିଜ ଇଚ୍ଛା।
ନିଜ ଇଚ୍ଛା ନା?
ହଁ।
ଆଗକେ କାଣା କରବାର ଯୋଜନା ଅଛି?
ମୁଁ ଡକ୍ଟର ଫାର୍ଷ୍ଟ MBBS କରିବି, MBBS ପରେ PG କରିବି, ଆଉ ସେଇଟା ସେଠି ଯାଇକି ଦେଖିବି ମୁଁ।
ମାନେ ପରବର୍ତ୍ତୀ ପିଢିକେ କାଣା ମେସେଜ ଦଉଛ?
ପରବର୍ତ୍ତୀ ପିଢ଼ିକୁ ମେସେଜ ଦେବି ଯେ ଆପଣ ଯଦି ଚାହୁଁଛନ୍ତି, ଆପଣ କରିପାରିବେ। ତ ଯାହା ଯୋଉ ସ୍ୱପ୍ନ ଦେଖୁଛନ୍ତି, ସେଇଟାକୁ ପୁରା କରିବା ଟ୍ରାଏ ହଁ।
କରିପାରିବେ ନା? ଆଚ୍ଛା, ତାର ଶ୍ରେୟ କାହାକେ ଦେବ ସଂକଳ୍ପ?
ଶ୍ରେୟ ମୁଁ ଫାର୍ଷ୍ଟ ମୋ ବାପାକୁ ଦେବି। ମୋ ବାପା ମତେ ଏତେ ବଡ଼ ସ୍କୁଲରେ ପଢେଇଲେ। ତାପରେ ମୋ ମାଙ୍କୁ ଦେବି। ମୋ ମା ଯେତେବେଳେ ମୋର ସେ ଯୋଉ ମାର୍କ କମ ଆସିଥିଲା ନା ମତେ ବୁଝା ହଉନଥିଲା, ସେତେବେଳେ ସବୁ ଇମୋସନାଲ ବ୍ୟାକ୍ ସପୋର୍ଟଟା ଦେଇଥିଲେ ମୋ ମା। ଆଉ ତାପରେ ମୁଁ ଫିଜିକ୍ସ ସାର୍କୁ ଦେବି। ମୋ ଫିଜିକ୍ସ ସାର୍ ମତେ ଆକ୍ଚୁଆଲିରେ ସେଇଠି ଯୋଉ ସ୍କୁଲରେ ତ ବାପା ମା ନଥିଲେ, ଫିଜିକ୍ସ ସାର୍ ଥିଲେ, ତ ସେ ସେଇଠି ଯଦି ମତେ ମୋଟିଭେସନ ଦେଲେ, ଆଉ ବାକି ମୋ ସାଙ୍ଗସାଥିମାନଙ୍କୁ।
ଆଚ୍ଛା, ନୂଆପଡ଼ା ଗୋଟେ ଉପାନ୍ତ ଜାଗା, ବିଲକୁଲ ମାନେ ଇଣ୍ଟେରିୟର ଜାଗା। ଇ ପ୍ୟାକେଟରେ ଡାକ୍ତରର ବହୁତ ସମସ୍ୟା ଅଛି। ଆଚ୍ଛା, ଡାକ୍ତର ପାଇଲା ପରେ ତମେ ବାହାରକେ ଯିବ କି ନୂଆପଡ଼ା କିଛି ସେବା କରିବାକୁ ଚାହୁଁଛ?
ଡକ୍ଟର ପାଇଲା ପରେ ମୁଁ ଚାହିଁବି ଯେ ନୂଆପଡ଼ାରେ ଜବ୍ ମିଳିବ, ସେ ମୁଁ ଟ୍ରାଏ ତ କରିବି, ମିଳିଲା ବୋଲେ ଭଲ।
ଆଚ୍ଛା, କେତେ ଭାଇ ଭଉଣୀ ହଉଛ ସଂକଳ୍ପ?
ମୁଁ ଛୋଟ ଭାଇ, ମୋର ଗୋଟେ ବଡ ନାନୀ ଅଛନ୍ତି।
ଆଚ୍ଛା, ତମର ହବି କାଣା, ମାନେ କାଣା ସବୁ ଭଲ ପାଉଛ? ଖେଲ କାଣା ଖେଲୁଛ?
ଖେଲ ମୁଁ ଆଉଟଡୋର ଗେମରେ ବ୍ୟାଡମିଣ୍ଟନ ଖେଲେ। ଆଉ ଇନଡୋର ଗେମରେ ମୁଁ ନର୍ମାଲି କ୍ୟାରମ ଖେଲେ ନା ମୋବାଇଲ ଚଲୁଥାଏ।
ଆଚ୍ଛା, କ୍ରିକେଟ ଦେଖୁଛ ନା?
ହଁ, ଦେଖୁଛି କେବେ।
ବଢିଆ। ଠିକ ଅଛି, ଆମେ ସଂକଳ୍ପ ସାଙ୍ଗରେ କଥା ହଉଥିଲୁ ଆଉ ତାଙ୍କର ସାଙ୍ଗରେ ତାଙ୍କ ଯେନ୍ ବାର୍ତ୍ତାଳାପଟା ନିହାତି ଭାବରେ ପରବର୍ତ୍ତୀ ପିଢି ଲାଗି ଗୋଟେ ଇନ୍ସପିରେସନ ହେବା। ଧନ୍ୟବାଦ।